ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆସନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଦେଖୁଥିବେ, ଏବେ ମିତା ବସିକି ଜାଇ ଭାଜୁଛନ୍ତି ଆଉ ପୁରୀ ଡାଲମା କରିବେ। ଆଜି ହେଉଛି ସଂକ୍ରାନ୍ତି, ସକାଳୁ ଯାଇକି ମନ୍ଦିର ଆସିଲୁଣୁ। ଆଉ ଆପଣମାନେ ଦେଖୁଥିବେ, ଏବେ ଡାଲମା କରିବେ। କେତେ ଉପରେ ଆପଣମାନେ ଦେଖୁଥିବେ, ଟାଙ୍କି ଉପରେ ଗୋଟେ ବଣି ଚଢ଼େଇ ବସିଛି। ଆ ଆ ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟ ଚଢ଼େଇ ଆସିକି ସିଏ ଅଲରେଡ଼ି ଫୁଲରୁ ରସ ସଂଗ୍ରହ କରିକି ଖାଉଛି। ଦେଖିପାରୁଥିବେ, ଜାଇରେ ପାଣି ଦିଆ ହେଇକି ହଳଦୀ ପଡ଼ିଯାଇଥିଲା। ତାପରେ ପରିବା ପଡ଼ୁଛି ଡାଲମା ଲାଗି। ପୁଅ ଝିଅ ପଳେଇଛନ୍ତି ଟ୍ୟୁସନ୍?
ଟ୍ୟୁସନ୍ ଯାଇଛନ୍ତି।
ଏବେ ଦେଖୁଥିବେ, ମିତା ପୁରୀ ଲାଗି ଅଟା ଦଳୁଛନ୍ତି। ଆଉ କିଛି ସମୟରେ ଅଟା ଦଳିକି ବେଲିବେ, ତାପରେ ପୁରୀ କରିବେ। ଆପଣମାନେ ଦେଖୁଥିବେ, ଏବେ ଅଟା ଦଳା ସରିଯାଇଛି। ଏବେ ତାକୁ ବାଟୁଳା ବନେଇକି ପୁରୀ ତିଆରି କରିବେ। ଏବେ ବାଟୁଳା ବନଉଛନ୍ତି। ବହୁତ ବଡ଼ ବାଟୁଳା ହେଇଯାଉଛି, ଛୋଟ ଆଉ ଟିକେ କର। ନା ରୁଟି ସାଇଜର ବାଟୁଳା କରୁଛ ତାକୁ, ଛୋଟ ଛୋଟ କର ତାକୁ। ଦେଖୁଥିବେ, ଏବେ ଅଟା ବାଟୁଳା ହେଇଗଲାଣି, 70% ସରିଯାଇଛି, ଆଉ ଅଳ୍ପ କିଛି ଅଛି, 7-8ଟା ବାଟୁଳା ଆଉ ହବ। ମାନେ ଦେଖୁଥିବେ, ଏବେ ଫାଷ୍ଟ ପୁରୀ ବେଲା ଷ୍ଟାର୍ଟ କଲେ ଅବିକା। କୋଇଲି ବୋବଉଛି। ମାନେ ଦେଖୁଥିବେ, ମିତା ଏଠି ଡାଲମା ବସେଇ ଦେଇକି ଯାଇକି ସେପଟରେ ପୁରୀ ବେଲୁଛନ୍ତି। ବେଲା ସରିଲାଣି ନା ସରିନାହିଁ?
ସରିନି।
ସରିନାହିଁ। ଆପଣମାନେ ଶୁଣୁଥିବେ, ଏବେ ଗୋଟେ କୋଇଲି ବୋବଉଛି କେଉଁଠି ଗଛରେ ବସିକି। ତା ସ୍ୱରଟା ବହୁତ ଭଲ। କେବଳ ଖରାଦିନେ ହିଁ କୋଇଲି ବୋବେଇଥାଏ ସକାଳୁ ସକାଳୁ। ଅବିକା ବର୍ଷା ବି ଉଠେଇଛି। ଦେଖୁଥିବେ, ଏବେ ମୋ ବୋଉ ଯେଉଁ ବସନ୍ତରା ଠେକି ବସିଥିଲା, ଆଜି ଉଠା ସଂକ୍ରାନ୍ତି, ଖୋଲୁଛନ୍ତି ତାକୁ। ତାକୁ ନେଇକି ପାଣିରେ ପକାଇବାକୁ ପଡ଼ିବ। ଆଉ ଏବେ ମୋ ବୋଉ ଗାଧେଇକି ଆସିକି ଖୋଲୁଛନ୍ତି। ପଣା ସଂକ୍ରାନ୍ତିରୁ ଉଠା ସଂକ୍ରାନ୍ତି ମାସେ ହେଇଗଲା, ଆଜି ଖୋଲା ହେଉଛି। ଖୋଲିଦିଅ। ଆପଣମାନେ ଦେଖୁଥିବେ, ଏବେ ମିତା ଅଲରେଡ଼ି ଏତିକ ପୁରୀ ବେଲି ସାରିଲେଣି। ଆପଣମାନେ ଦେଖିପାରୁଥିବେ, ଏତିକ ପୁରୀ ବେଲି ସାରିଲେଣି ମିତା ଅବିକା, ଆଉ ଏତିକି ରହିଛି ବେଲିବେ। ଦେଖୁଥିବେ, ଏବେ ପୁରୀ ଲାଗି ତେଲ ପଡ଼ୁଛି। ମାନେ ଦେଖୁଥିବେ, ଏବେ ମିତା ପୁରୀ ଛାଣିବେ ଏବେ। ଗୋଟେ ଗୋଟେ ଛାଣିଲେ କେତେ ସମୟ ଛାଣିବ?
ପୁରୀ ଆଉ କେତେଟା ଲେଖା?
ତେଲ ଆଉ ପକେଇଲନି ତମେ ତ। ଏମିତି ଗୋଟେ ଗୋଟେ ଛାଣିଲେ ଘଣ୍ଟେ ଛାଣିବ ଆକୁ। ଗୋଟେ ପକଉଥିବ, ଗୋଟେ ଖୋଲୁଥିବ, ଘଣ୍ଟାଟେ ଲାଗିବ। ମାନେ ଦେଖୁଥିବେ, ଇଏ ଗୋଟେ ଗୋଟେ କରିକି ଛାଣୁଛନ୍ତି ଆଜି ପୁରୀ।
ଆଜି ସକାଳରୁ ସନ୍ଧ୍ୟା ହେଇଯିବ ବୋଧେ ପୁରୀ ଛଣାରେ। 3ଟା ହେଇଛି ଛଣା ମାତ୍ର। ଏତିକ ଛାଣିଲା ବେଳକୁ ଆଜି ତମେ 12ଟା କରିଦେବ। ସେ ପୁରୀକି ପକେଇ ଦେଇଛନ୍ତି ସେ ଗାଙ୍ଗୁଲା ଭିତରେ, ଆଉ ସେ ବାହାରୁନି, ଛାଡ଼ୁନି। ତ ସରିନି ଆଜି, ସରିବନି ଇଏ। ସନ୍ଧ୍ୟା ହେଲା ଆଉ ଖାଇବା ସନ୍ଧ୍ୟା ବେଳକୁ ଆଜି ଆଉ। ହଁ, ଆଉ
ଲମ୍ବି ଯାଉଛି ନା।
ସେଟା ନରମା କରିକି ବେଲି ଦେଇଛ ବୋଧେ ଆଉ। ନା ଅଟାରେ କ'ଣ ପକାନ୍ତି? ଏଟା ମଇଦା ପକେଇଥିଲେ କି ସେଥିପାଇଁ ନରମ ରହୁଛି ବୋଧେ। ହୁଁ, ପକେଇ ନଥିଲ?
ଏଟା ମୋ ପୁଅ ଖାଇବ ବୋଲି ମୋ ପୁଅ ପାଇଁ କରୁଛି।
ପୁଅ ପାଇଁ?
ମୋ ପୁଅ ପାଇଁ କରିଛି, ପୁରୀଟା କଳା ହେଇଛି।
ଇସ୍, ପୁଅ ପାଇଁ କରିଛ, ପୁରୀଟା କୋଉ ଭଳିଆ ହେଇଛି ଆଁ?
ଏଟା ମୋ ଝିଅ ପାଇଁ।
ଏଇଟା ଝିଅ ପାଇଁ। ତାହେଲେ ଗୋଟେ ଗୋଟେ ସେମିତି ଆଡ଼କୁ ଆଡ଼େ ଆସିବେ ଆଉ ଜାଣି ଜାଣିକି ଆଉ ରେଜିଷ୍ଟର୍ଡ କରିଦେଇଛ ପୁରୀ। ଆଁ, କିଏ କୋଉ ପୁରୀଟା ଖାଇବ? ହସ। ଦେଖୁଥିବେ, ମୋ ବୋଉ ଠାକୁର ପୂଜା କରୁଛନ୍ତି, ମୋ ଜେଜେ ଏଠି ବସିଛନ୍ତି, ଜେଜେମା ଶୋଇଛନ୍ତି। ହଁ, ଛବି ନାନୀ କ'ଣ ଧରିକି ତାଙ୍କର ବୋତଲ ଫୋତଲ ବାହାରକୁ ପଳେଇ ଯାଉଛନ୍ତି। ଆଉ କୁଆଡ଼େ ଘର ଦ୍ୱାର ଛାଡ଼ିକି ପଳେଇବ କି? ପାଣି ପୁରେଇବ? ହଉ ଯା, ପୁରା ପାଣି। ଏଠି ବସିକି ମୋ ଖୁଡ଼ି ତାଙ୍କର ଚାଉଳ ଖୋଲୁଛନ୍ତି, ଭାତ ରନ୍ଧା ହବ ଆଜି। ଏବେ ବେବି ଆସିକି ପହଞ୍ଚିଗଲେ ତାଙ୍କ ଭାଉଜଙ୍କ ପାଖରେ, ବସିକି ପୁରୀ ବେଲୁଛନ୍ତି। ବେଲି ଦିଅ, ବେଲି ଦିଅ, ଶୀଘ୍ର ଶୀଘ୍ର। ଏବେ ବେବି ପୁରୀ ବେଲୁଛନ୍ତି, ମିତା ବସିକି, ମିତା ସେଠି ତାଙ୍କର ପୁରୀ ଛାଣୁଛନ୍ତି। ଛଣା ସରିଲା? ଆଉ ଅଛି?
ସରିନି, ଆହୁରି
ଆହୁରି ଅଛି। ଆପଣମାନେ ଦେଖୁଥିବେ, ଏବେ ବି ଛଣା ସରିନାହିଁ, ଆହୁରି ଅଛି ଛାଣିବାକୁ। ଏବେ ବେବି ବସିକି ପୁରୀ ବେଲୁଛନ୍ତି। ସହିପାରିଲେନି ତାଙ୍କ ଭାଉଜଙ୍କ ପରିଶ୍ରମ, ସିଏ ଆସିକି ଟିକେ ହେଲ୍ପ କରିଦେଲେ। ଅନେଇଲ ଇଲୋ ବାପ, ଇଲୋ ବାପ, ଗରମ ହେଉଛି ନା, ଝାଳ ବାହାରୁଛି। ଯାଉଛନ୍ତି ଆଣିବା ପାଇଁ। ବେବି ପୁରୀ ବେଲିକି ଦଉଛନ୍ତି, ତାଙ୍କ ଭାଉଜ ତାଙ୍କଠୁ ଆଣୁଛନ୍ତି ଗୋଟେ ଗୋଟେ କରିକି। ଆପଣମାନେ ଦେଖିପାରୁଥିବେ, ଏବେ ପୁରୀ ହେଇଯାଇଛି, ଲାଷ୍ଟ ପୁରୀ ଅଛି ଏଇଟା କମ୍ପ୍ଲିଟ୍ ହେଇଗଲା। ସରିଗଲା ପୁରୀ?
ସରିଲା।
କେତେ ଝାଳ ଦେଖିଆ, ଅନେଇଲା ବେଳେ ଗରମ ହେଉଛି ପ୍ରବଳ ଏବେ। ତାପରେ ଯିବ ଡାଲମା ଇଏ କରିବ ନା କି?
ଡାଲମା ଫୁଟା।
ଡାଲମା ଫୁଟା ହବ। ଆପଣମାନେ ଦେଖୁଥିବେ, ମିତା ଡାଲମା ଓହ୍ଲେଇକି ଆଣିଲେ, ତାକୁ ଫୁଟେଇବେ ବୋଲି। ପୁରୀ ହେଇସାରିଲାଣି। ଡାଲମା ଫୁଟେଇବ ନା?
ଡାଲମା।
ଛେଚୁଛ?
ଅଦା।
ଅଦା। ଆପଣମାନେ ଦେଖୁଥିବେ, ମିତା ଡାଲମା ଫୁଟେଇବେ ବୋଲି ଅଦା ଛେଚୁଛନ୍ତି। ଆପଣମାନେ ଦେଖୁଥିବେ, ଏବେ ଡାଲମା ଫୁଟା ହବ। ଏଟା କ'ଣ ଧରିଛ ହାତରେ?
ଜିରା ଲଙ୍କା।
ଜିରା ଲଙ୍କା ଆଉ?
ତେଜପତ୍ର, ଭେସୁଙ୍ଗା ପତ୍ର।
ତେଜପତ୍ର, ଭେସୁଙ୍ଗା ପତ୍ର। କଣ ପଢ଼ା ହେଲା? ଆପଣମାନେ ଦେଖୁଥିବେ, ମୋ ଝିଅ ଏବେ ଆସିକି ଟ୍ୟୁସନରୁ ପହଞ୍ଚିଲେ। ମୁଁ ପଚାରୁଛି କ'ଣ ପଢ଼ା ହେଲା ନା ପଢ଼ା ହେଲା। ଯାଇକି
ଅଦା ପଡ଼ିବ, ତାପରେ ଟମାଟୋ।
ଅଦା। ଆପଣମାନେ ଦେଖୁଥିବେ, ଅଦା ପକେଇଲେ। ତାପରେ କ'ଣ ପକେଇବ?
ଟମାଟୋ ପଡ଼ିବ।
ଆଉ ଗୋଟେ ପୁରୀ ନେଇକି ପଳେଇଲେ। ଏବେ ଟମାଟର ପକେଇଲେ।
ଟମାଟୋ ପକେଇଲ?
ଟମାଟୋ ପକେଇବା। ତରକାରୀ ଆଜି ସାଧା, ପିଆଜ ପଡ଼ିବନି। ସରିଲାଣି ଆଉ।
ଦିଅ, ଦଉନା, ଫୁଟଉନା ତାକୁ ଡାଲମା।
କାଶ୍ମୀରୀ ଚିଲି ପଇଲା।
ଏବେ ମିତା ଡାଲମା ଫୁଟେଇବ। ଯୋଗୁକୁ ପାଣି। ଟ୍ୟୁସନ୍ ଆସିକି ଶୋଷ ହେଲା, ଖାଇବ ଯାଉନା, ଖାଇଦିଅ। ତମେ ଗୋଟେ ନେଇକି ପୁରୀ ଖାଇଦେଲ ନା କ'ଣ? ଲୁଚେଇକି ଲୁଚେଇକି ନେଲ ନା କହିକି ନେଲ ନା କେମିତି ନେଲ? ଲୁଚେଇକି। ଘରୁ କ'ଣ ଲୁଚେଇକି ଖାଆନ୍ତି? ହେଁ, ହେଇ ଫେର ନେଇକି ପଳେଇଲେ ଗୋଟେ। ହଉ, ଠିକ୍ ଅଛି, ଖାଇଦେଇକି ଆସିବ। ଅଲରେଡ଼ି ଆପଣମାନେ ଦେଖୁଥିବେ, ଏବେ ପୁରୀ ଡାଲମା ହେଇଯାଇଛି। ଗୁଣ୍ଡ ପକଉଛ? ଗୁଣ୍ଡ ପକେଇକି କ'ଣ କରିବ?
ତାକୁ ଟିକେ ଗୋଳେଇ ଦେବା, ତାପରେ।
ଅଲରେଡ଼ି ଆମର ପୁରୀ ଡାଲମା ପ୍ରସ୍ତୁତ ହେଇଯାଇଛି। ହେଇଗଲା ପୁରୀ ଡାଲମା?
ସରିଲା।
ସରିଗଲା।
ଆଜି ପାଇଁ ତ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।
ଦେଖୁଥିବେ, ମିତା ପୁରୀ ଡାଲମା କରିଥିଲେ। ଆଜି ସଂକ୍ରାନ୍ତି, ଆମେ ମନ୍ଦିର ଯାଇଥିଲୁ ସକାଳୁ, ଆସିଲୁ। ଆସିଲା ପରେ ସେ ପୁରୀ ଡାଲମା କଲେ, ଆଣିକି ଆସୁଛନ୍ତି ମୋ ନାଗି ଖାଇବା ଲାଗି। ଦେଖୁଥିବେ, ଏବେ ପୁରୀ ଡାଲମା କରିଥିଲେ ମିତା, ଆଣିକି ଆସିଛନ୍ତି ଖାଇବା ଲାଗି। ମୋ ପୁଅ ଆଉ ମୁଁ ଖାଇମୁ।
ମୁଁ ମତେ ଫୋନଟା ଦିଅ।
ଫୋନଟା କ'ଣ କରିବ କି?
ଦେଖିବି।
ଦେଖିବ? ଆଉ ଆପଣମାନେ ଦେଖୁଥିବେ, ମୁଁ ଅବିକା ମିତା ପୁରୀ ଡାଲମା ଆଣିକି ଆସିଛନ୍ତି, ମୁଁ ଖାଇବି। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।